ଅଛନ୍ତି। ନିବେଦନ ରଖିବି ଆଜିର ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି। ମୋର ବଡ଼ ଭାଇ ଏବଂ ଜଣେ ଦକ୍ଷ ପୋଲିସ କର୍ମଚାରୀ ଭାବରେ, ହାବିଲଦାର ଭାବରେ ତାଙ୍କର ସମସ୍ତଙ୍କ ସହିତ ଭଲ ସୁସମ୍ପର୍କ ଏବଂ ପ୍ରତ୍ୟେକ ସଭା ସମିତିଠୁ ଆରମ୍ଭ କରି ସାଂସ୍କୃତିକ ସଭାରେ ସବୁବେଳେ ଯୋଗ ଦେଇପାରନ୍ତି ଏବଂ ଭଲ ପାଉଥିବା, ମହାପ୍ରଭୁଙ୍କୁ ଭଲ ପାଉଥିବା ନିଆରା ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପଣ୍ଡା ମହୋଦୟ। ମନ୍ନାଥ ଶ୍ରୀ ଜଗନ୍ନାଥ, ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ନିବେଦନ ରଖିବି ଆଜିର ମୁଖ୍ୟ ଅତିଥି ଏବଂ ସମସ୍ତ ସମ୍ମାନିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ। ସମସ୍ତଙ୍କର ପରିଚୟ ମଧ୍ୟ ରଖିସାରିଛି ସଂକ୍ଷେପରେ ଏବଂ ଆଉ ଗୋଟେ ପରିଚୟ ମଧ୍ୟ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବି। ଶ୍ରୀଯୁକ୍ତ ନରେଶ ମହାପାତ୍ର, ପୂର୍ବତନ ଯିଏ ସଭାପତି ଥିଲେ ଓକିଲ ସଂଘର, ପାଖରେ ଅଛନ୍ତି ଗୁରୁ ଇସ୍କନର ମୁଖ୍ୟ ଶ୍ରୀଯୁକ୍ତ ପ୍ରେମକିଶୋର ଦାସ ମହୋଦୟ। ସେ ତାଙ୍କର ମିଠା ମିଠା ଦୁଇ ପଦ ବାଣୀ ଆମ ଗହଣରେ ରଖିବେ।
ହରେ କୃଷ୍ଣ। ସମସ୍ତେ ଦି ହାତ ଟେକିକି ସମସ୍ତେ କୁହନ୍ତୁ, ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଦୀର୍ଘ 25 ବର୍ଷ ଧରି ଏକ ଅନୁଷ୍ଠାନକୁ ବଞ୍ଚେଇ ରଖିବା ଯେ କେତେ ବଡ଼ ଝଡ଼ ଝଞ୍ଜା ଦେଇକି ସେ ଗତି କରିଥିବେ, ତା ନିଶ୍ଚିତ ଆମେ ହୃଦୟଙ୍ଗମ କରିପାରୁଛୁ। ତେଣୁ ଆମେ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛୁ ଏ କମିଟିକୁ ଯେ ସେମାନେ ଏହି ସନାତନ ଧର୍ମର ପ୍ରଚାର ପାଇଁ, ଏ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଏତେ ସୁନ୍ଦର କାର୍ଯ୍ୟକ୍ରମ ଭଜନ ସମାରୋହ ଆୟୋଜନ କରୁଛନ୍ତି ଏବଂ ଭଗବାନ ଜଗନ୍ନାଥଙ୍କ ରଥଯାତ୍ରା ବାହୁଡ଼ା କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏହା ଆଗକୁ ମଧ୍ୟ ଆହୁରି ବିପୁଳ ଭାବରେ ବିସ୍ତାରିତ ହେଉ, ଏହା ଆମେ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛୁ ଏବଂ ନିଶ୍ଚିତ ଭାବରେ ସେମାନେ ଭଗବାନଙ୍କର କୃପା ପ୍ରାପ୍ତ ହୁଅନ୍ତୁ, ଏହା ଆମେ।
ଗୋଟେ ଜୋରଦାର ମିଠା ମିଠା କରତାଳି। ସମ୍ବର୍ଦ୍ଧିତ ହେଉଛନ୍ତି ଶ୍ରୀଯୁକ୍ତ ଶ୍ରୀ ବିଭୂତି ମହାପାତ୍ର ସାର୍, ବିଭୂତି ଭୂଷଣ ମହାପାତ୍ର, ଜଣେ ବିଶ୍ୱବାସୀ ଯୁବକ ପିଢ଼ିମାନଙ୍କ ପାଇଁ ଆଦର୍ଶ। ଆଇଆଇସି ସାର୍ଙ୍କୁ ସମ୍ବର୍ଦ୍ଧିତ କରାଯାଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ରୌପ୍ୟ ଜୟନ୍ତୀ ଭଜନ ସମାରୋହ କାର୍ଯ୍ୟକ୍ରମରେ। ପହଣ୍ଡି ଆରମ୍ଭ ହୋଇଯାଇଛି, ସେଥିପାଇଁ କାର୍ଯ୍ୟ ବ୍ୟସ୍ତତା ଭିତରେ ସାର୍ମାନଙ୍କୁ ଯିବାକୁ ପଡ଼ିବ। ଶୃଙ୍ଖଳାକୁ ଯିଏ ସବୁବେଳେ ଶୃଙ୍ଖଳିତ କରନ୍ତି, ସେଭଳି ବ୍ୟକ୍ତିତ୍ୱମାନଙ୍କୁ ମଞ୍ଚରେ ଆମେ ପାଇଛେ। ସମ୍ବର୍ଦ୍ଧିତ ମଧ୍ୟ ଆଉ କିଛି ସମୟ ମଧ୍ୟରେ ଆମେ କରିବା। ମୁଁ ସେମାନଙ୍କ ନାମ ଘୋଷଣା କରିବି। ସମ୍ବର୍ଦ୍ଧିତ ହେଉଛି।
ସୁନ୍ଦର ପରିବେଶକୁ ଯେଉଁ ଦୁଇ ଜଣଙ୍କ ନେତୃତ୍ୱରେ ଶ୍ରୀ ଗୁଣ୍ଡିଚା ଯେଉଁ ଭଜନ ସମାରୋହ ହେଉଛି, ଆମର ମୋର ଅତି ପ୍ରିୟ ଘଣ୍ଟି ବାବୁ ଏବଂ ଯିଏ ଭାଇଚାରାର ପ୍ରତୀକ ଆମର ସାଗିର ବାବୁ ଏବଂ ତାଙ୍କର ଯେଉଁ ପ୍ରକାର ଚେଷ୍ଟା ସେ କରିଛନ୍ତି, ଏତେ ସୁନ୍ଦର ପରିବେଶକୁ ଢେଙ୍କାନାଳରେ ମହାପ୍ରଭୁ ଜଗନ୍ନାଥ ଏବଂ ଏ ହେଉଛି ବଳଭଦ୍ର କ୍ଷେତ୍ର, ଏ ବଳଭଦ୍ର।
ଭର୍ତ୍ତୃ